ସୁଭଦ୍ରା ଯୋଜନା ପୂର୍ବରୁ ଭିଡ଼। ପୋଷ୍ଟ ଅଫିସ ଜନସେବା କେନ୍ଦ୍ରଗୁଡ଼ିକରେ ଆଜି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଥିବା ମୋବାଇଲ ନମ୍ବର ଲିଙ୍କ, ଆଧାର ଅପଡ଼େଟ୍ ପାଇଁ ଗତକାଲିଠାରୁ ପ୍ରବଳ ଭିଡ଼ ପରିଲକ୍ଷିତ ଦେଖିବାକୁ ମିଳିଲାଣି ଆଠମଲ୍ଲିକରେ। ଛୋଟ ଛୋଟ ପିଲାମାନଙ୍କ ଠାରୁ ମହିଳାମାନଙ୍କର ନେଇ ପୋଷ୍ଟ ଅଫିସ ଗୁଡ଼ିକରେ ମହିଳାମାନେ ସକାଳୁ ସକାଳୁ ଭିଡ଼ ଜମେଇଛନ୍ତି ଏବଂ ଅପଡ଼େଟ୍ ନେବା କରିବା ପାଇଁ ପୋଷ୍ଟ ଅଫିସ ସମ୍ମୁଖରେ ଭିଡ଼ ଲମ୍ବେଇଛନ୍ତି। କେଉଁଠି ମହିଳାମାନେ ସକାଳ 6ଟାରୁ ଆସିଛନ୍ତି ତ କେଉଁଠି କେଉଁଠି ଗତକାଲି ଆସି ବି ସେମାନେ ଫେରି ଯାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏପରିକି ଆଠମଲ୍ଲିକ ପୋଷ୍ଟ ଅଫିସରେ 20ଟାରୁ ଅଧିକା ଅପଡ଼େଟ୍ କରିବେ ନାହିଁ ବୋଲି କହିଥିବାରୁ ମହିଳାମାନେ ଏବେ କ'ଣ କରିବେ ବୋଲି ଚିନ୍ତାରେ ବସିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ମିଳିଲା ଯେ ଡାଟା ଏଣ୍ଟ୍ରି ହୋଇପାରୁନଥିବାରୁ ଖରାରେ ବି ମହିଳାମାନେ ଭିଡ଼ରେ ଲମ୍ବା ଲାଇନ୍ କରି ରହିଛନ୍ତି ଏବଂ ଏପରିକି ପୋଷ୍ଟ ଅଫିସ ଭିତରକୁ ଯାଇପାରୁନଥିବାରୁ ପୋଷ୍ଟ ଅଫିସର କିଛି କର୍ମଚାରୀ ଆସି ବାହାରୁ ହିଁ ତାଙ୍କର ଆଧାର ଅପଡ଼େଟ୍ କରିବା ପାଇଁ ତାଙ୍କୁ ଆଧାର କାର୍ଡ଼ ସଂଗ୍ରହ କରୁଛନ୍ତି। ଏହିପରି ବ୍ଲକ ସଭାଗୃହରେ ଭିଡ଼ ଦେଖି ଡାଟା ଏଣ୍ଟ୍ରି ଅପରେଟର ଗତକାଲି ଫେରି ଡାଟା ଅଫିସ ବନ୍ଦ କରିଦେଇ ଚାଲିଯାଇଥିବାର ଖବର ମିଳିଛି। ଏପରେ ଆଜି ଆମେ ଖବର ପାଇଁ ସଂଗ୍ରହ କରିବା ପରେ ଏ ବିଷୟରେ ଜାଣି ଡାଟା ଏଣ୍ଟ୍ରି ଅପରେଟର ଦିନ 11ଟା ପରେ ଆସି ମହିଳାମାନଙ୍କଠୁ ଡାଟା ଅପରେଟର ଅପଡ଼େଟ୍ କରିବା ପାଇଁ ଏବେ ଖୋଲିଥିବାର ଦେଖିବାକୁ ମିଳୁଛି। ତଥାପି ଦେଖନ୍ତୁ, ବ୍ଲକ ଅଫିସ ସଭାଗୃହ ବାହାରେ ଲମ୍ବା ଲାଇନ୍ ଲାଗିଛି ଏବଂ ମହିଳାମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣିବାକୁ ମିଳିବା। ଏବଂ ଦେଖିବାକୁ କହିବାକୁ ଗଲେ ଏଇ ଡାଟା ସୁଭଦ୍ରା ଯୋଜନା ପାଇଁ, ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ମହିଳାମାନଙ୍କ ଭିତରେ ଗୋଟେ କୁସ୍ତି ଆରମ୍ଭ ହୋଇଯାଇଥିବା ଭଳିଆ ଦେଖିବାକୁ ମିଳୁଛି।
ଆସିନାହାନ୍ତି? କାଲି ଆସିଥିଲେ?
କାଲି ଆମେ ଆସିନଥିଲୁ, କହୁଛନ୍ତି ତ ଆସିଥିଲେ ବୋଲି ଲୋକ ଦେଖିକି ପଳେଇଲେ।
ଲୋକ ଅଧିକା ଦେଖିକି ବନ୍ଦ କରିକି ପଳେଇଲେ।
କହୁଛନ୍ତି।
କେତେବେଳେ ଲାଇନରେ ଛିଡ଼ା ହେଲଣି ତମେ ସବୁ? 2 ଘଣ୍ଟା ହେଲାଣି ଛିଡ଼ା ହେଲଣି।
ଠିଆ ହେଇଛୁ।
ଆସୁନାହାନ୍ତି ନାଇଁ କି? ଆଁ କିଏ କହ? ଏ ଛୋଟ ଛୁଆମାନେ ବି ଆସିଛନ୍ତି ତାଙ୍କର ଆଧାର ଅପଡେଟ୍ କରିବା ପାଇଁ। ସ୍କୁଲ 2 ଦିନ ବନ୍ଦ ହେଲାଣି। କୋଉଠୁ?
20 ଜଣରୁ ଅଧିକା ନାଇଁ କରୁ ବୋଲି ସାର୍ କହୁନ ଲୋକର।
କ'ଣ କରିବା ପାଇଁ ଆସିଥିଲ?
ଏ ଆଧାର କାର୍ଡ଼ ଲିଙ୍କ କରିବା ଲାଗି।
ଆଧାର କାର୍ଡ଼ ସଂଶୋଧନ।
ହଁ।
କ'ଣ ଏଇ ଯୋଉ ସୁଭଦ୍ରା ପାଇଁ?
ହଁ।
କ'ଣ କହିଲେ ମାନେ?
ସେଇ ଗିଣି ନାଇଁ କରୁ କହୁଛନ୍ତି ଆଉ।
କେତେ ଦିନ ଦୌଡ଼ିଲେଣି?
ଆଜି ନ ଆସିଛନ୍ତି।
ରୁ ଆସିଛୁ ଆଉ ଆମ ଝିଅର ଆଧାର ଚେଞ୍ଜ କରିବା ପାଇଁ। ଆଉ ଆସିଲା ବେଳକୁ ପାଟିତୁଣ୍ଡ କଲେ, ହୋ ହାଲା ହେଲେ ଆଉ ପଳେଇଲେ ସେଠୁ, ଆଉ ଆଧାର କଲେନି, ଚେଞ୍ଜ କରିବା ପାଇଁ କଲେନି।
ଅଧିକା ଲୋକ ଦେଖିକି ପଳେଇଲେ?
ପଳେଇଲେ।
ଆଜି?
ଆଜି 11ଟା ହେଲାଣି, ଆସିନାହାନ୍ତି। ଆଉ 10ଟା ବେଳକୁ ଖୋଲିବା କଥା, ଖୋଲୁନାହାନ୍ତି।
ଠିକ ଅଛି।
ଝିଅର ଆଧାର କାର୍ଡ଼ ଚେଞ୍ଜ କରିବା।
ହଁ, ଏଠୁ?
ଆମେ ଆସିଲୁଣୁ 8ଟା ବେଳକୁ।
କାଲି ଆସିଥିଲେ ବି?
ହଁ।
ଏବେ ଖୋଲିବା କଥା, କାହିଁ ଖୋଲି ନାହାନ୍ତି, କ'ଣ କହୁଛନ୍ତି?
କିଏ ଜାଣି, ଜାଣିନାହିଁ।
11ଟା ବେଳକୁ ଖୋଲିବା ପାଇଁ।
8ଟା ବେଳୁ ଛିଡ଼ା ହେଲେଣି। କେଉଁ ଗାଁରୁ ଆସିଥିଲେ?
ଆଠମଲ୍ଲିକ।
ଆଠମଲ୍ଲିକ ନାଇଁ କି?